ସେଟା
ଗୋପବନ୍ଧୁ ଲେଙ୍କା।
କ'ଣ କହିବେ ଆପଣ, ଯେଉଁ ଟ୍ରଷ୍ଟ ବୋର୍ଡ଼, ଯେଉଁ ତୋରାଣୀ ଛତ୍ର ମଠ ଖେଦିରିପୁର
ଟ୍ରଷ୍ଟ ବୋର୍ଡ଼ର ମୁଁ ସଭାପତି ଅଛି।
କାହିଁକି ଆଜି ଠାକୁର ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ?
ଠାକୁର ମାନେ ଏ ଠାକୁର 200ରୁ ଉର୍ଦ୍ଧ୍ୱ ବର୍ଷ ହେବ ଠାକୁର ପ୍ରତିଷ୍ଠା ହେଇଛନ୍ତି। ଇଂରେଜ ଅମଳର ମଠ ଇଏ। ଏଠି ରାଧାକୃଷ୍ଣଙ୍କର ନୀତିକାନ୍ତି, ଯାନିଯାତ୍ରା, ପର୍ବପର୍ବାଣୀ ଯେମିତି ଶ୍ରୀମନ୍ଦିରରେ ହେଉଛି, ଏଠି ସବୁଦିନ 12 ମାସରେ 13 ପର୍ବ। କିନ୍ତୁ ବଡ଼ ଦୁଃଖର ବିଷୟ, ଏଠି ମହନ୍ତ ବି ସମସ୍ତ ଜମି ହାତ ଚାଷ କରୁଥିଲେ, ଶହ ଶହ ବସ୍ତା ବି ମିଳୁଥିଲା ନୀତିକାନ୍ତି, ଏବଂ ଏଠାର ଲୋକାଲ ଲୋକମାନେ ସମସ୍ତ ନୀତିକାନ୍ତିରେ ଉପଭୋଗ କରୁଥିଲେ, ଖାଦ୍ୟପେୟ ଏବଂ ଝୁଲଣ ଯାତ୍ରା ଏସବୁ ଉପଭୋଗ କରୁଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଚାଷୀମାନେ ଯେତେବେଳେ ଏଇ ମଠ ଜମି ଚାଷ କଲେ, ସିଏ ଆଉ ଦେବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ତାକୁ ବାରମ୍ବାର ଆମେ ବୁଝାଉଛୁ। ଏ ବର୍ଷ ଏଣ୍ଡାମେଣ୍ଟ କମିଶନର, ମାନ୍ୟବର ଏଣ୍ଡାମେଣ୍ଟ କମିଶନର ଗୋଟେ ଉପଦେଷ୍ଟା କମିଟି ଗଠନ କରିଛନ୍ତି। ତା ଭିତରେ ମଧ୍ୟ ତହସିଲଦାର।
ଚାଷୀମାନେ କାହିଁକି ଦେଉନାହାନ୍ତି?
ଚାଷୀମାନେ ଚିନ୍ତା କରୁଛନ୍ତି, ଆମେ ଟେମ୍ପୁଲକୁ ଦେବୁ, ଟେମ୍ପୁଲକୁ ଦେବୁ, ଆମେ ତୁମକୁ ଦେବୁନି, ତୁମକୁ ଆମ ଶ୍ରୀମନ୍ଦିର ଜଗନ୍ନାଥ ଟେମ୍ପୁଲ।
କେଉଁ ଟେମ୍ପୁଲକୁ ଦେବେ? ଶ୍ରୀମନ୍ଦିର କାହିଁକି ଦେବେ?
ସିଏ କହୁଛନ୍ତି ଆମକୁ ସିଏ ଦେଇଛନ୍ତି, ଆମେ ତୁମକୁ ଦେବୁନି। ଏ ଅବୁଝାମଣା ନୀତି ବହୁତ ବୁଝାଉଛୁ, ତଥାପି ଖେଦିରପୁର ଆଉ
ସେ ଜମି ଯେଉଁ ଦାଖଲ କରିଛନ୍ତି ସେମାନେ କ'ଣ ସେ ଜଗନ୍ନାଥ ଜମି?
କିଛି ନା, ସେ ଜଗନ୍ନାଥଙ୍କ ନୁହେଁ। ଏଇଠି ଯେଉଁମାନେ ଅତୀତରେ ମକଦ୍ଦମ ଜମିଦାର ଯେଉଁମାନେ ଥିଲେ, ସେମାନଙ୍କର କିଛି ଦାନ ଥିଲା, 2-3 ଏକର ଲେଖା ଦେଇଛନ୍ତି। ଏଠି ଯେଉଁଠି ଯେତେବେଳେ ମକଦ୍ଦମମାନେ କେସ୍ ବିଚାର କରୁଥିଲେ, ଯାହାର କିଏ ଅନ୍ତଃସତ୍ତ୍ୱା ହେଲା, ପାପଗର୍ଭ ହେଲା, ସେମାନଙ୍କର ଏଠି ରୋଗ ବୈରାଗ ହେଲେ ପିଲା ଭଲ ହେଉଥିଲେ, ସେମାନଙ୍କର ମଧ୍ୟ ଦାନ କିଛି ଅଛି। ଚୋରି ନାରୀ କଲେ ବି ଏଇଭଳି।
କ'ଣ ଆପଣ ଦାବି କରିବେ?
ଆମର ଦାବି ହେଉଛି, ଇଏ ଯେମିତି ମଠଟି ଆସିଛି, ଯେଉଁ ଭିନ୍ନ ଭିନ୍ନ ସଂସ୍ଥାରୁ ଆସିଛି ଜମି, ଏଠି ଯେମିତି ପୂର୍ବରୁ ଯାନିଯାତ୍ରା ପର୍ବପର୍ବାଣୀ ଚାଲିଥିଲା ସୁରୁଖୁରୁରେ, ସେମିତି ଚାଲିବା ଦରକାର। ଆମେ
ଆପଣ ନା?
ମୋ ନାଁ ଲକ୍ଷ୍ମଣ ସ୍ୱାଇଁ।
କ'ଣ କହିବେ, ଆଜି ଯେଉଁ ତୋରାଣୀ ଛତ୍ର ମଠ, ଖେଦିରପୁର ମଠ କାହିଁକି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି?
ତୋରାଣୀ ଛତ୍ର ମଠ ଆଜି ଆଗରୁ ସୁଚାରୁ ରୂପେ ଚଳୁଥିଲା। ଏବେ ବର୍ତ୍ତମାନ ଯେଉଁ ଦିନଠୁ ଏ ପ୍ରଜାମାନେ ସବୁ ଆଉ ଫସଲ ଚାଷ କରି ଧାନ ଫସଲ ଦେଉନାହାନ୍ତି, ସେଦିନଠୁ ମଠ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ଠାକୁର ସେଇ ଭୋଗରାଗ ହେଇପାରୁନି କି ଘର ଦ୍ୱାର ତୋଳା ହେଇପାରୁନି, କିଛି ହେଇପାରୁନି।